ଜୟ ଜଗନ୍ନାଥ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ପୁରୀ ଶ୍ରୀମନ୍ଦିରରେ ପ୍ରଥମେ 22 ପାବଛର ଦ୍ୱିତୀୟ ପାବଛରେ ଯେଉଁ ଲୌହ ଫଳକ ଅଛି, ସେ ଲୌହ ଫଳକରେ ପାଦ ଥୋଇ ଯାଆନ୍ତୁ। ଆସିଲା ବେଳେ ଆଜ୍ଞା ସେ ଲୌହ ଫଳକରେ ପାଦ ଦେଇ ଆସନ୍ତୁ ନାହିଁ, ଡେଇଁକି ଆସନ୍ତୁ। କାହିଁକି ନା ଆପଣ ଯେତେବେଳେ ପୁରୀର ସେ 22 ପାହାଚର ଲୌହ ଫଳକରେ ପାଦ ଥୋଇ ଯାଉଛନ୍ତି, ସେତେବେଳେ ଆପଣ ଜୀବନର ଯେତେକ ପାପ ଅର୍ଜନ କରିଛନ୍ତି, ସେ ପାପତକ ସେଇ ଲୌହ ଫଳକରେ ଆପଣ ରଖିଦେଇ ଯାଉଛନ୍ତି। ଆସିଲା ବେଳେ ଆଜ୍ଞା ଡେଇଁକି ଏଇଥିପାଇଁ ଆସିବେ ନା, ଆପଣ ଯାହା ପାପ କରିଛନ୍ତି ତାହା ଆପଣ ଥୋଇ ଦେଇ ଆସିଲେ ଏବଂ ପ୍ରଭୁଙ୍କ ପାଖରେ ଯାହା ମାନସିକ କଲେ ବା ଯେଉଁ ପୁଣ୍ୟଟିକ ଅର୍ଜନ କଲେ, ଧର୍ମଟିକ ଅର୍ଜନ କଲେ, ତାହା ଆପଣ ଧରିକି ଆସନ୍ତୁ। ଆପଣ ଜୀବନ ସାର୍ଥକ ହେବ ଆଜ୍ଞା।